ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ଇଡ଼ଲି ଏବଂ ଦୋସା ବ୍ୟାଟର ବଳକା ରହିଯାଇଥିଲେ ସେଥିରେ ଖାଉଥିବା ପାନ ମିଶାନ୍ତୁ। ଏପରି କଲେ ବ୍ୟାଟର ଅଧିକ ଖଟା ହୋଇନଥାଏ। 2, ଯେକୌଣସି ବି ପନିପରିବା ଯଦି ରୋଷେଇ କରୁଛନ୍ତି, ତାହେଲେ ମସଲା ଗ୍ରାଇଣ୍ଡିଙ୍ଗ କରିବା ସମୟରେ ମସଲାରେ ଅଧିକ ପାଣି ଦିଅନ୍ତୁ ନାହିଁ। ଏହାଦ୍ୱାରା ତରକାରୀ ଅଧିକ ସ୍ୱାଦିଷ୍ଟ ହୋଇନଥାଏ। 3, ଅଧିକ ପାଚି ଯାଇଥିବା ଟମାଟୋକୁ ଆପଣ ନ ଫୋପାଡ଼ି ରାତିରେ ଲୁଣ ପାଣିରେ ରଖନ୍ତୁ। ଏପରି କଲେ ଟମାଟୋ ପୂର୍ବ ପରି ହୋଇଥାଏ। 4, ଯେକୌଣସି ଗ୍ରେଭି ତିଆରି କରିବା ସମୟରେ ଗ୍ରେଭି ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ଆପଣ ତେଲ ବଦଳରେ ଘିଅର ବ୍ୟବହାର କରନ୍ତୁ। ନେକ୍ସଟ, ଗ୍ରେଭିକୁ ଅଧିକ ଗାଢ଼ା କରିବା ପାଇଁ ହେଲେ ତେଲରେ ପିଆଜ ଭାଜିବା ସମୟରେ ସେଥିରେ ଗୋଟେ ଚାମଚ ବେସନ ମିଶାଇ ଭାଜନ୍ତୁ। ଏହାଦ୍ୱାରା ଗ୍ରେଭି ଗାଢ଼ା ହେବା ସହିତ ଆହୁରି ଅଧିକ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 6, ତେଜପତ୍ର, ଲୁଣ ଏବଂ ପାଣି ମିଶାଇ କିଛି ସମୟ ତାକୁ କମ୍ ଆଞ୍ଚରେ ଗରମ କରିନିଅନ୍ତୁ ଏବଂ ଯେଉଁ ଜାଗାରେ ଅଧିକ ପିମ୍ପୁଡ଼ି ରହିଥାନ୍ତି ସେହି ଜାଗାରେ ଏହି ପାଣିକୁ ସ୍ପ୍ରେ କରିଦିଅନ୍ତୁ। ଏପରି କଲେ ପିମ୍ପୁଡ଼ି ଘରେ ଆଉ ରହିନଥାଏ। ନେକ୍ସଟ, ଯଦି ଆପଣ ପିଜୁଳିକୁ କାଟି ସେଥିରେ କିଛି ଲୁଣ ମିଶାଇ ଖାଆନ୍ତି, ତାହେଲେ ଏହାଦ୍ୱାରା ଅତି ପୁରୁଣା କାଶ ଶୀଘ୍ର ଠିକ୍ ହୋଇଯାଇଥାଏ। ନେକ୍ସଟ, ଗୋଟେ ଗ୍ଲାସ୍ ଅଙ୍ଗୁର ଜୁସ୍ରେ 2 ଚାମଚ ମହୁ ମିଶାଇ ପିଇବା ଦ୍ୱାରା ରକ୍ତର ଅଭାବ ହୋଇନଥାଏ। ନେକ୍ସଟ, ବାଦାମ, ପାନମଧୁରୀ ଏବଂ ମିଶ୍ରିକୁ ସମାନ ପରିମାଣରେ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଏବଂ ପ୍ରତିଦିନ ଖାଇସାରିବା ପରେ ଏହି ପାଉଡ଼ର ସେବନ କଲେ ସ୍ମରଣ ଶକ୍ତି ବଢ଼ିଥାଏ। ନେକ୍ସଟ, ଯଦି ଚିନି ଜାର୍ରେ ଅଧିକ ପିମ୍ପୁଡ଼ି ହୋଇଯାଇଛନ୍ତି, ତାହେଲେ ପିମ୍ପୁଡ଼ିକୁ ବହୁତ ସହଜରେ ବାହାର କରିବା ପାଇଁ ହେଲେ ଜାର୍ରେ ଗୋଟେ କର୍ପୂର ମିଶାନ୍ତୁ। ଏହାଦ୍ୱାରା ଅତି ସହଜରେ ଚିନି ଜାର୍ରୁ ପିମ୍ପୁଡ଼ି ସବୁ ବାହାରି ଯାଇଥାଏ। ନେକ୍ସଟ, ଯଦି ଆପଣ ଯେକୌଣସି ତରକାରୀ କିମ୍ବା ଡାଲି ରୋଷେଇ କରୁଛନ୍ତି, ତାହେଲେ ସେଥିରେ ଗୋଟେ ଚାମଚ ଚିନି ମିଶାନ୍ତୁ। ଏହାଦ୍ୱାରା ଆପଣଙ୍କର ଡାଲି କିମ୍ବା ତରକାରୀର ଟେଷ୍ଟ ଆହୁରି ଦୁଇଗୁଣ ଅଧିକ ବଢ଼ିଯାଇଥାଏ। ନେକ୍ସଟ, ବର୍ଷା ଦିନେ ଚାଉଳ ଏବଂ ଡାଲିରେ ଶୀଘ୍ର ପୋକ ଲାଗିଯାଏ। ପୋକ ନ ଲାଗିବା ପାଇଁ ଆପଣ କିଛି ତେଜପତ୍ର ଏବଂ ଗୋଟା ହଳଦୀ ମିଶାଇ ରଖନ୍ତୁ। ଏପରି କଲେ ପୋକ ଆଉ ଲାଗିନଥାଏ। ନମ୍ବର 13, ଯଦି ଆପଣ ଚଣା କିମ୍ବା ବୁଟ ଡାଲି ଯାହା ବି ବତୁରାଉଛନ୍ତି, ତାହା ଶୀଘ୍ର ବତୁରିବା ପାଇଁ ହେଲେ ଆପଣ ସବୁବେଳେ ଗରମ ପାଣି ବ୍ୟବହାର କରନ୍ତୁ। ଏହାଦ୍ୱାରା ଚଣା କିମ୍ବା ବୁଟ ଡାଲି ଶୀଘ୍ର ବତୁରି ଯାଇଥାଏ। ନେକ୍ସଟ, ବେସନ ଲଡ଼ୁ ତିଆରି କରିବା ସମୟରେ ବେସନରେ କିଛି ମୁଗ ଡାଲିକୁ ଗୁଣ୍ଡ କରି ମିଶାନ୍ତୁ। ଏହାଦ୍ୱାରା ବେସନ ଲଡ଼ୁ ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଯଦି ତରକାରୀ ଅଧିକ ରାଗ ହୋଇଯାଏ, ତାହେଲେ ସେଥିରେ ଅଳ୍ପ ଚିନି ମିଶାଇବା ଦ୍ୱାରା ରାଗ କିଛି ମାତ୍ରାରେ କମିଯାଇଥାଏ। ନେକ୍ସଟ, ଦହି ଜମାଇବା ସମୟରେ କ୍ଷୀରରେ କିଛି ନଡ଼ିଆ ଖଣ୍ଡ ମିଶାନ୍ତୁ। ଏହାଦ୍ୱାରା ଦହି ଭଲ ଭାବରେ ଜମିଥାଏ। ତା ସହିତ 3ରୁ 4 ଦିନ ପର୍ଯ୍ୟନ୍ତ ଦହି ଫ୍ରେଶ୍ ରହିଥାଏ। ନମ୍ବର 17, ଯେକୌଣସି ଆଚାର ଖରାପ ନ ହେବା ପାଇଁ ଆପଣ ସବୁବେଳେ କାଠ ଚାମଚ ବ୍ୟବହାର କରନ୍ତୁ।
ମନେ ରଖନ୍ତୁ, ଆଚାର ବାହାର କରିବା ସମୟରେ ଓଦା ଚାମଚ ବ୍ୟବହାର ନ କରି ଶୁଖିଲା ଚାମଚ ବ୍ୟବହାର କରନ୍ତୁ। ଏହାଦ୍ୱାରା ଆଚାର ଅଧିକ ଦିନ ପର୍ଯ୍ୟନ୍ତ ଖରାପ ନ ହୋଇ ଫ୍ରେଶ୍ ରହିଥାଏ। ନେକ୍ସଟ, କଞ୍ଚା ଲଙ୍କାର ଡେମ୍ଫ ଛଡ଼ାଇ ଫ୍ରିଜରେ ରଖିଲେ କଞ୍ଚା ଲଙ୍କା ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନେକ୍ସଟ, ଡାଳିମ୍ବ ସକାଳ ବ୍ରେକଫାଷ୍ଟରେ ଖାଆନ୍ତୁ। ଡାଳିମ୍ବରୁ ଭିଟାମିନ୍ ଭରପୁର ମାତ୍ରାରେ ମିଳିଥାଏ, ଯାହାକି ଶରୀରକୁ ସୁସ୍ଥ ରଖିବାରେ ଅଧିକ ସାହାଯ୍ୟ କରିଥାଏ। ଶେଷ ଟିପ୍ସ, ଯଦି ପାରୁଛନ୍ତି ଅଦା ଏବଂ ଜୁଆଣି ଖାଆନ୍ତୁ। ଏହା ଗ୍ୟାସ୍ ସମସ୍ୟା ଏବଂ ଶରୀରର ପୀଡ଼ାକୁ କମ୍ କରିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।